ଆଜି କବିସୂର୍ଯ୍ୟନଗର ନିକଟ ଗୁଡ଼ିଆଳି ଛକ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ ଯୋଗଦେଇ ବିଜେଡି ଇସ୍ତାହାର ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ପଦକ୍ଷେପ ବୋଲି କହିବା ସହ ନବୀନ ଓଡ଼ିଶା ଗଠନ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଅନୁଷ୍ଠିତ ସଭାରେ ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷ ଉପାଧ୍ୟକ୍ଷ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ସୁରଜ ରେଡ୍ଡି, ଯୁବ ସଭାପତି ରାଜେନ୍ଦ୍ର ଖଟାଇଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ଲତିକା ପ୍ରଧାନଙ୍କୁ ବିପୁଳ ଭୋଟରେ ବିଜୟ କରିବା ପାଇଁ ସଂକଳ୍ପ ନେଇଥିବା ବେଳେ ବିଭିନ୍ନ ପଞ୍ଚାୟତରୁ କେତେ ବିଜେପି କର୍ମକର୍ତ୍ତା ଆସି ବିଜେଡି ସାମିଲ ହୋଇଥିଲେ। ସେହିପରି କବିସୂର୍ଯ୍ୟନଗର ଏନ୍ଏସିର ବିଜେପି ନେତା ତାଙ୍କ ସମର୍ଥକଙ୍କୁ ନେଇ ବିଜେଡି ସଭାରେ ଉପସ୍ଥିତ ରହି ବିଜେପିକୁ ପରାଜୟ କରିବା ପାଇଁ ନିଷ୍ପତ୍ତି ନେଇ ବିଜେଡି ସହ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ନିର୍ବାଚନ ଆଉ ମାତ୍ର 8 ଦିନ ଥିବାବେଳେ ବିଜେଡି ତାର ବିଭିନ୍ନ କୌଶଳ ରଣନୀତି ପ୍ରସ୍ତୁତ କରି ବିଜୟୀ ମୁକୁଟ ପିନ୍ଧିବା ପାଇଁ ଜୋରଦାର ପ୍ରଚାର ଚଳାଇଥିବା ସୂଚନା ମିଳିଛି। Bureau report, viral news.